ଓଡ଼ିଶାରେ ପହଞ୍ଚିଲା ବିଜୁବାବୁଙ୍କ ଡାକୋଟା ବିମାନ। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦରରୁ ତିନିଟି ଟ୍ରଲରରେ ଲଦା ହୋଇ ଆସିଲା ଡାକୋଟା। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। କାର ପାର୍କିଂକୁ ନେଇ ପାରଳାଖେମୁଣ୍ଡିରେ ସଂଘର୍ଷ। ପୁଅକୁ ବଞ୍ଚାଇବାକୁ ଯାଇ ଚାଲିଗଲା ବାପାର ଜୀବନ। ପୁଅ ଆହତ। ଏତଲା ପରେ ଛାନଭିନ କରୁଛି ପୋଲିସ। ନଡ୍ଡାଙ୍କ ନେତୃତ୍ୱରେ 24 ନିର୍ବାଚନ ଲଢ଼ିବ ବିଜେପି। କାର୍ଯ୍ୟକାଳ ବୃଦ୍ଧି ନେଇ କାର୍ଯ୍ୟକାରିଣୀରେ ନିଷ୍ପତ୍ତି। ଦଳୀୟ ନେତାଙ୍କୁ ମୋଦିଙ୍କ ପରାମର୍ଶ। ସ୍ଥାୟୀ ନୁହେଁ ସତ୍ତା, ଲୋକଙ୍କ ସହ ଯୋଡ଼ି ରୁହ। 8 ବର୍ଷରେ ଦେଶ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଅନେକ ସଫଳତା ପାଇଥିବା କହିଲେ ଧର୍ମେନ୍ଦ୍ର। ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଅଧିକ ଫିଡବ୍ୟାକ୍ ସଂଗ୍ରହ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସ୍ୱାସ୍ଥ୍ୟ ବିଭାଗର ପ୍ରଦର୍ଶନ ସର୍ବୋତ୍ତମ। ପେନ୍ସନ ପ୍ରଦାନରେ ବ୍ୟବସ୍ଥାଗତ ତ୍ରୁଟି ସଂଶୋଧନ ପାଇଁ ପଦକ୍ଷେପ ନେବାକୁ ନିଷ୍ପତ୍ତି। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ବିପକ୍ଷ ସିରିଜରେ 3-0ରେ ଜିତିବା ପରେ ଭାରତ ମନୋବଳ ଦୃଢ଼।